ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗୁଟଖା ତମାଖୁ ଖାଉଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ତମାଖୁ ଉପରେ ଟିକସ ବଢ଼ିବ। ଫଳରେ ଏବେ ସିଗାରେଟ୍, ବିଡ଼ି ଏବଂ ବିଭିନ୍ନ ତମାଖୁ ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ତମାଖୁ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ ଲୋକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଗତ 5 ବର୍ଷରେ ବ୍ୟାଙ୍କ ଠକେଇ ଦୁଇଗୁଣା ବୃଦ୍ଧି ଘଟିଛି। ତାହା ସହିତ ଦେଶରେ ଏବେ ବ୍ୟାଙ୍କ ଠକେଇ ବୃଦ୍ଧି ପାଉଥିବାରୁ ମୋଦି ସରକାରଙ୍କ ଚିନ୍ତା ବୃଦ୍ଧି ପାଇଥିବାର ଖବର ମିଳିଛି। ବ୍ୟାଙ୍କ ଠକେଇକୁ ରୋକିବା ପାଇଁ ସରକାର ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦଶନ୍ଧିରେ 3 ଗୁଣ ବଢ଼ିଛି ଓଡ଼ିଶାରେ କ୍ଷୀର ଉତ୍ପାଦନ। ଏବେ ରାଜ୍ୟରେ ଦୈନିକ 66 ଲକ୍ଷ କ୍ଷୀର ଉତ୍ପାଦନ ହେଉଛି। କ୍ଷୀର ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତା ରାଶି ଏବେ 50 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଫଳରେ ଓଡ଼ିଶାର କ୍ଷୀର ଚାଷୀମାନେ ଅଧିକ ଲାଭବାନ ହେବେ ବୋଲି ଖବର ମିଳିଛି। ଖବର, ମନ୍ କି ବାତ କାର୍ଯ୍ୟକ୍ରମର 107ତମ ଏପିସୋଡ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ 2008 ମସିହା 26/11 ଆକ୍ରମଣକୁ ମନେ ପକାଇ ଘଟଣାରେ ବୀର ଶହୀଦମାନଙ୍କୁ ସଲାମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ କାର୍ଯ୍ୟକ୍ରମରେ ଶହୀଦକୁ ସଲାମ କରିଥିବାର ଖବର ମିଳିଛି। ଏହି ଖବର, ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ତାହା ସହିତ ମଣ୍ଡିରେ ଯେକୌଣସି ବ୍ୟକ୍ତି ସମସ୍ୟା ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। କାରଣ ଗତ 21 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଯାଇଛି। ସୁରୁଖୁରୁରେ ଏବେ ଧାନ କିଣା ପ୍ରକ୍ରିୟା ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ଗ୍ରୁପକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଗ୍ରୁପ ଏସ୍ଏଚ୍ଜି ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଏବେ ମହିଳାମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ସେହିପରି ଏବେ ମିଶନ ଶକ୍ତି ଗୋଷ୍ଠୀ ହେବ ବ୍ୟାଙ୍କ ଲିଙ୍କ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ମହିଳାମାନଙ୍କୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ସାମିଲ ହେବେ ଭାରତୀୟ ସେନା। ଅନ୍ୟ ଟେକ୍ନିକାଲ ଟିମ୍ ସହ ମ୍ୟାନୁଆଲ ଡ୍ରିଲିଂ କରିବ ଭାରତୀୟ ସେନା ବୋଲି ଖବର ମିଳିଛି। କାରଣ ଦୀର୍ଘ 15 ଦିନ ହେଲା ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଏମାନଙ୍କୁ ଏବେ ଉଦ୍ଧାର କରିବା ପାଇଁ ମିଶନରେ ଯୋଗ ଦେବେ ଭାରତୀୟ ସେନା ବୋଲି ଖବର ମିଳିଛି। ଖବର, କିଛି ଧନୀ ପରିବାରଙ୍କ ଦ୍ୱାରା ବିଦେଶରେ ବିବାହ ଆୟୋଜନକୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ସେ ଲୋକଙ୍କୁ ଭାରତରେ ହିଁ ବିବାହ ସମାରୋହ ଆୟୋଜନ କରିବା ପାଇଁ ଅପିଲ କରିଛନ୍ତି, ଯାହାଦ୍ୱାରା ଦେଶର ଟଙ୍କା ଦେଶ ଭିତରେ ହିଁ ରହିପାରିବ ବୋଲି ମୋଦି କହିଥିବାର ଖବର ମିଳିଛି। କାରଣ ଭାରତର କିଛି ଧନୀ ବ୍ୟକ୍ତି ଦେଶ ଛାଡ଼ି ବିଦେଶରେ ବିବାହ ସମାରୋହ ଆୟୋଜନ କରୁଛନ୍ତି। ତେଣୁ ଦେଶ ଭିତରେ ବିବାହ ସମାରୋହ ଆୟୋଜନ କରିବା ପାଇଁ ମୋଦି ଅପିଲ କରିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବରେ ଆଜି ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସତର୍କ, ଆଜିଠାରୁ ବର୍ଷା ଆରମ୍ଭ। କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟଟି ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। 29 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି, ଯାହାଦ୍ୱାରା ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କହିଛନ୍ତି ଯେ ଚଳିତ ପାର୍ବଣ ଋତୁରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୋଇଛି ଓ ଲୋକାଲ ଫର ଭୋକାଲକୁ ମିଳିଛି ବଳ। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଲୋକମାନେ ସ୍ୱଦେଶୀ ସାମଗ୍ରୀ କିଣୁଛନ୍ତି ବୋଲି ମୋଦି ମନ୍ କି ବାତରେ ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ଖବର, ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ତେଲେଙ୍ଗାନାକୁ ପ୍ରଥମ ଓବିସି ମୁଖ୍ୟମନ୍ତ୍ରୀ ଦେବ ବିଜେପି। ଗୋଟିଏ ପଟେ ତେଲେଙ୍ଗାନାରେ ଆସନ୍ତା 30 ତାରିଖରେ ଭୋଟ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ବିଭିନ୍ନ ରାଲିକୁ ସମ୍ବୋଧିତ କରି, ତେଲେଙ୍ଗାନାରେ ଆସନ୍ତା 30 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ମୋଦି ବିଭିନ୍ନ ରାଲିରେ ଲୋକଙ୍କୁ ସମ୍ବୋଧିତ କରୁଥିବାର ଖବର ମିଳିଛି। ଖବର, ଭାରତ ଆମେରିକା ସମ୍ପର୍କ ହେବ ଆହୁରି ସୁଦୃଢ଼, କାରଣ ଭାରତ ଗସ୍ତରେ ଆସୁଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍। ଇସ୍ରୋ ମୁଖ୍ୟାଳୟରେ ବୈଜ୍ଞାନିକମାନଙ୍କ ସହ କରିବେ ଭେଟ। ନାସାର ମିଶନ ଉପରେ ଆଲୋଚନା ହେବ ବୋଲି ଖବର ମିଳିଛି। ଏବେ ଭାରତର ଇସ୍ରୋ ଏବଂ ଆମେରିକାର ନାସା ମିଳିତ ଭାବେ ନୂଆ ମିଶନ ଆରମ୍ଭ କରିବେ, ଯାହା ଚୀନକୁ ବଡ଼ ଝଟକା ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ତେଲେଙ୍ଗାନାକୁ ପ୍ରଥମ ଓବିସି ମୁଖ୍ୟମନ୍ତ୍ରୀ ଦେବ ବିଜେପି। କାରଣ ଆସନ୍ତା 30 ତାରିଖରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ମୋଦି ଏବେ ତେଲେଙ୍ଗାନାରୁ ବଡ଼ ଘୋଷଣା କରିଛନ୍ତି। ଯଦି ତେଲେଙ୍ଗାନାରେ ବିଜେପି ଜିତିବ, ତେବେ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ଓବିସି କ୍ୟାଣ୍ଡିଡେଟ୍ ବୋଲି ମୋଦି ଘୋଷଣା କରିଥିବାର ଖବର ମିଳିଛି। ଖବର, ଆରମ୍ଭ ହେବାକୁ ଯାଉଛି ଏସିଆ ମହାଦେଶର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟ ମେଳା କଟକର ଐତିହାସିକ ବାଲିଯାତ୍ରା। ଆଜିଠାରୁ ବାଲିଯାତ୍ରା ଆରମ୍ଭ ହେବ। ଏଥିରେ ବଲିଉଡ, ଅଲିଉଡର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଲୋକଙ୍କ ମନ ମୋହିବେ ବୋଲି ଖବର ମିଳିଛି। ଏହି ଖବର, ଏସ୍ଏସ୍ସି ପକ୍ଷରୁ ଜରୁରୀ ସୂଚନା। 1065ଟି ଅଧ୍ୟାପକ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଧ୍ୟାନ ଦିଅନ୍ତୁ। ଆସନ୍ତା ଡିସେମ୍ବର ମାସ 3 ତାରିଖରେ ଅଧ୍ୟାପକ ପଦ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପରୀକ୍ଷା କରାଯିବ ବୋଲି ଖବର ମିଳିଛି। ବିଶେଷ କରି କଟକ, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଜୋନ୍ ଅଧୀନସ୍ଥ କେନ୍ଦ୍ରମାନଙ୍କରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 225 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,008 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,230 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଆସିଲା ବଡ଼ ଅପଡେଟ୍। ସେପଟେ ଆସନ୍ତା 1 ତାରିଖରୁ ଓଡ଼ିଶାରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। କାରଣ ଲକ୍ଷ୍ମୀ ବସ୍ ଯୋଜନାରେ ବିଭିନ୍ନ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ଏବଂ ଗ୍ରାମାଞ୍ଚଳରେ ସରକାରୀ ବସ୍ ଚଳାଚଳ କରୁଛନ୍ତି ନବୀନ ସରକାର, ଯାହାକୁ ବିରୋଧ କରି ଏବେ 100ରୁ ଅଧିକ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରୁଛନ୍ତି। ନବୀନ ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ଆଗାମୀ 1 ତାରିଖରୁ ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଖବର ମିଳିଛି। 1 ତାରିଖ ସୁଦ୍ଧା ଯଦି ଓଡ଼ିଶା ସରକାର ଘରୋଇ ବସ୍ ମାଲିକ ସଂଘର ଦାବି ନ ଶୁଣିବେ, ତେବେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏଭଳି ସ୍ଥିତିରେ କାଳିଆ ଯୋଜନାରେ ନୂଆଖାଇ ଅବସରରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଏବେ ପୁଣି ଥରେ କାଳିଆ ଯୋଜନାର ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତାହା ସହିତ କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କ ନୂଆ ଲିଷ୍ଟ ଆସନ୍ତା ଏକ ସପ୍ତାହ ମଧ୍ୟରେ ଜାରି କରାଯିବ। ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କ ନୂଆ ଲିଷ୍ଟରେ ନାମ ଆସିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯିବ। ଏବେ ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପୂର୍ବଥର କେବଳ ଭୁବନେଶ୍ୱରର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଥିଲା, କିନ୍ତୁ ଚଳିତ ଥର ଓଡ଼ିଶାର ସମସ୍ତ ଜିଲ୍ଲାର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତାହା ସହିତ ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜିଲ୍ଲାରେ କାଳିଆ ସେଣ୍ଟର ଉଦ୍ଘାଟନ କରିବେ। ଯେଉଁ ଚାଷୀ ଭାଇମାନଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳୁଥିଲା, କିନ୍ତୁ ଅତୀତରେ ସେମାନଙ୍କ ନାମ କାଳିଆ ଯୋଜନାରୁ କାଟି ଦିଆଯାଇଥିଲା, ସେମାନେ ଏବେ କାଳିଆ ସେଣ୍ଟରରେ ଅଫଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଯଦି ସେମାନେ ପ୍ରକୃତ ହିତାଧିକାରୀ ହୋଇଥିବେ, ପୁଣି ଥରେ ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ଖବର ମିଳିଛି। ଏବେ ପ୍ରଥମ ଥର ପାଇଁ ଓଡ଼ିଶାର ସବୁ ଜିଲ୍ଲାର ଚାଷୀଙ୍କୁ, ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ଖବର ଆସିଛି। ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। ଭୂମିହୀନ ଚାଷୀଙ୍କୁ ଆସନ୍ତା ମାସ 15 ତାରିଖ ସୁଦ୍ଧା କାଳିଆ ଟଙ୍କା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 13 ଜଣ ଇସ୍ରାଏଲୀ ନାଗରିକ ଏବଂ 4 ଥାଇ ନାଗରିକଙ୍କୁ ମୁକ୍ତ କଲା ହାମାସ। ସେପଟେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ପାଲେଷ୍ଟାଇନ ଗୋଷ୍ଠୀ ଗାଜାପଟିରେ ବନ୍ଧକ ରଖିଥିବା ଇସ୍ରାଏଲୀ ଏବଂ ବିଦେଶୀ ନାଗରିକଙ୍କ ଦ୍ୱିତୀୟ ଗୋଷ୍ଠୀକୁ ମୁକ୍ତ କରିଥିବାର ଖବର ମିଳିଛି। ବର୍ତ୍ତମାନ 13 ଜଣ ଇସ୍ରାଏଲୀ ନାଗରିକ ଓ 4 ଜଣ ଥାଇଲାଣ୍ଡର ନାଗରିକଙ୍କୁ ମୁକ୍ତ କରିଛି ହମାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗବେଷଣା କେନ୍ଦ୍ରରେ ଚାଷୀଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଗବେଷଣା କରାଯିବ। ଫଳରେ ଓଡ଼ିଶାର ଚାଷ ଜମିର ଉନ୍ନତି ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର କାହ୍ନା ଶାନ୍ତିବନମରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଭାରତର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐତିହ୍ୟର ମହତ୍ତ୍ୱ ଉପରେ ଆଲୋକପାତ କରି ଯୁବକଙ୍କୁ ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବା ପାଇଁ ଆଧ୍ୟାତ୍ମିକ ସଂସ୍ଥାର ସହଯୋଗ ଲୋଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି 1000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ତାମିଲନାଡୁ ସରକାର ତାମିଲନାଡୁର ସମସ୍ତ ରାସନ କାର୍ଡଧାରୀଙ୍କୁ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାସନ କାର୍ଡରେ 1000 ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ ସମସ୍ତ ରାସନ କାର୍ଡଧାରୀଙ୍କୁ ଏବେ 1000 ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ପ୍ରଶାସନ ପକ୍ଷରୁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରଣୀ ଏବଂ ମହୋଦଧିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସ୍ନାନ ଓ ବୋଇତ ବନ୍ଦାଣ କରିବା ପରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି। ସେହିପରି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ହେଉଥିବାର ଖବର ମିଳିଛି। ସେପଟେ ସୁରକ୍ଷାକୁ ନଜରରେ ରଖି 432 ଜଣ ହୋମଗାର୍ଡ ନିୟୋଜିତ ହୋଇଥିବା ବେଳେ 132 ଜଣ ଏସ୍ଆଇ, 19 ଜଣ ହାବିଲଦାର, 176 ଜଣ କନେଷ୍ଟବଳ, 54 ଜଣ ଟ୍ରାଫିକ୍ କନେଷ୍ଟବଳ ନିୟୋଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଡ୍ ଇନ୍ ଇଣ୍ଡିଆ ସଭିଙ୍କ ପସନ୍ଦ। 9 ବର୍ଷ ମଧ୍ୟରେ 20 ଗୁଣା ବଢ଼ିଲା ଭାରତରେ ମୋବାଇଲ ଉତ୍ପାଦନ। ଏବେ ଚୀନ ଉପରେ ଆଉ ଭାରତ ନିର୍ଭରଶୀଳ ନୁହେଁ। ଭାରତରେ ଅଧିକ ମୋବାଇଲ ଉତ୍ପାଦନ କରାଯାଉଛି। ଭାରତୀୟ ଲୋକମାନେ ମେଡ୍ ଇନ୍ ଇଣ୍ଡିଆ ମୋବାଇଲ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତିନି ପିଲାଙ୍କୁ ଧରି ପଲିଥିନ ତଳେ କଟୁଛି ଜୀବନ। ମୋଦି ଏବଂ ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ଭୋକ, ଅଭାବ ଓ ଅସୁବିଧା କ'ଣ, ଏହି ଚିତ୍ର ତାହା ବୟାନ କରୁଛି। ପିଲାଙ୍କ ମୁଣ୍ଡରୁ ବାପାଙ୍କ ହାତ ହଟିଗଲେ, ସ୍ତ୍ରୀ ସିନ୍ଥିର ସିନ୍ଦୁର ଲିଭିଗଲେ ଯେମିତି ସେହିପରି ସ୍ତ୍ରୀ ସିନ୍ଥିର ସିନ୍ଦୁର ଲିଭିଗଲେ ସତେ ଯେମିତି କେମିତି ଯନ୍ତ୍ରଣା ପାଲଟି ଯାଇଛି। ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ କେତେ ସଂଘର୍ଷ କରିବାକୁ ପଡ଼େ, ତାହା ବାଲେଶ୍ୱର ସଦର ବ୍ଲକ ସାରଥା ପଞ୍ଚାୟତ ଅନ୍ତର୍ଗତ ବଡ଼ଗଡ଼ିଆ ଗାଁର ରେବତୀ ଓ ତାଙ୍କ ପିଲାଙ୍କୁ ଦେଖିଲେ ଜଣାପଡ଼େ। କାରଣ ପକ୍କା ଘର ନଥିବାରୁ ପଲିଥିନ ତଳେ ରହୁଛନ୍ତି ଗରିବ ଲୋକ। ଗୋଟିଏ ପଟେ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପକ୍କା ଘର ଯୋଜନା ଆରମ୍ଭ କରିଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ଏବେ ପକ୍କା ଘର ମିଳୁନଥିବାର ଖବର ମିଳିଛି। ଏହି ଖବର। ପରବର୍ତ୍ତୀ ଖବର, ଓଡ଼ିଶା ଖେଳ ପ୍ରେମୀଙ୍କୁ ବଡ଼ ଝଟକା। ଶୁଭ୍ରାଂଶୁ ସେନାପତିକୁ ଛାଡ଼ିଲା ଚେନ୍ନାଇ ସୁପର କିଙ୍ଗ। ସେପଟେ ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି-20 ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ଓଡ଼ିଶାର ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅତି ଖରାପ ସ୍ଥିତିରେ ବାୟୁ, କେବେ ସୁଧୁରିବ ମାନ, ବଢ଼ିଲା ଚିନ୍ତା। ସେପଟେ ଦିଲ୍ଲୀରେ ସୁଧୁରୁନି ବାୟୁର ମାନ। ବାୟୁର ମାନରେ ସୁଧାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଥିଲେ ମଧ୍ୟ କୌଣସି ସୁଧାର ଦେଖାଯାଉନାହିଁ। ବିଷ ବଳୟ ମଧ୍ୟ ରହିଛି ରାଜଧାନୀ ଦିଲ୍ଲୀ। ଶୀତଦିନ ସାଙ୍ଗକୁ ପଡ଼ୋଶୀ ରାଜ୍ୟ କାରଣରୁ ଦିଲ୍ଲୀରେ ଏବେ ବୃଦ୍ଧି ପାଉଛି ପ୍ରଦୂଷଣ ମାତ୍ରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫସାଇଦେବ ଇନଷ୍ଟାଗ୍ରାମ ପବ୍ଲିକ ଆଇଡି, ସାଇବର ଠକଙ୍କ ଟାର୍ଗେଟରେ ଶତାଧିକ ଓଡ଼ିଆ ଛାତ୍ରୀ। ସେପଟେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଏବେ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ପବ୍ଲିକ ଆଇଡି ବ୍ୟବହାର କରୁଛନ୍ତି। ଏବେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସାଇବର ଠକମାନେ। ସେମାନଙ୍କ ଇନଷ୍ଟାଗ୍ରାମରୁ ସବୁ ଡିଟେଲ୍ସ ଚୋରି କରୁଥିବାର ଖବର ମିଳିଛି। ଯାହାରି ଫଳରେ ସ୍କୁଲ କଲେଜରେ ପଢ଼ୁଥିବା 600ରୁ ଅଧିକ ସଦସ୍ୟ ଏବେ ସାଇବର ଠକର ଶିକାର ହୋଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପରାଜୟର ଇଫେକ୍ଟ, ବିସିସିଆଇ ଡାକିଲା ବୈଠକ। ଡିସେମ୍ବର 2 ଏବଂ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏହି ବୈଠକରେ ଉପସ୍ଥିତ ରହିବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବୋଲି ଖବର ମିଳିଛି। ଦଳରେ ବଡ଼ ପରିବର୍ତ୍ତନ ହୋଇପାରେ। ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ିପାରନ୍ତି ବୋଲି ଖବର ମିଳିଛି। ସେହିପରି ରାହୁଲ ଦ୍ରାବିଡ଼ ମୁଖ୍ୟ କୋଚ୍ ପଦ ଛାଡ଼ିପାରନ୍ତି ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣି।